ଘଟଣା, ସେଇ ସମାନ କାହାଣୀ, ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ଏବଂ ସାରା ଦେଶରେ ତାକୁ ନେଇ ଚର୍ଚ୍ଚା ଏବଂ ଓଡ଼ିଶାରେ ଟିକେ ଅଧିକ ଚର୍ଚ୍ଚା ହେବା ସ୍ୱାଭାବିକ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଚର୍ଚ୍ଚା ତ ବଢ଼ିବ, କାରଣ ଯେତେବେଳେ ଓଡ଼ିଶାରୁ ମଧ୍ୟ ସାଂସଦ ହୋଇଛନ୍ତି, ସମ୍ବଲପୁର ଭଳି ହାଇ ପ୍ରୋଫାଇଲ ଲୋକସଭା ଆସନରୁ ମଧ୍ୟ ଲଢ଼ିଥିଲେ, ଯେଉଁଠି ଗୋଟେ ବଡ଼ ଧରଣର ଲଢ଼େଇ ହୋଇଥିଲା। ଆଉ ଏଭଳି ଯେତେବେଳେ ଲୋକସଭା ଆସନରୁ ଲଢ଼ି ବର୍ତ୍ତମାନ ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ତେଣୁ ଏ ପଦରୁ ଯେତେବେଳେ ଇସ୍ତଫା ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ପରବର୍ତ୍ତୀ ପଦକ୍ଷେପକୁ ନେଇ ତାଙ୍କର ମଧ୍ୟ ଚର୍ଚ୍ଚା ରହିବ, ଚର୍ଚ୍ଚା ଲାଗି ରହିବ ଯେ ଧର୍ମେନ୍ଦ୍ରଙ୍କୁ ଆଗାମୀ ସମୟରେ କେଉଁ ଭୂମିକାରେ ଦେଖିବାକୁ ମିଳୁଛି, ତାଙ୍କୁ କେଉଁ ସ୍ଥାନରେ ଅବସ୍ଥାପିତ କରାଯାଉଛି, ତାଙ୍କର ନୂଆ ରୂପ କ'ଣ। କାରଣ ୟା ପରେ ତ ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଉପରେ ନଜର ରହିବ, କାରଣ ଯେତେବେଳେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ଜଣାଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରତିକ୍ରିୟା ରଖିବେ, ଅନେକ କିଛି ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ରାଜନୈତିକ ଦିଗକୁ ନେଇ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଏଇଠୁ ବ୍ରେକ୍ ଲାଗିବ ସରକାର ବା କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କର ଯେଉଁ ସମ୍ପର୍କ ଥିଲା ସେଇଥିରେ ବ୍ରେକ୍ ଲାଗିବ ନା ଆହୁରି ମଧ୍ୟ ଆଗକୁ ମଧ୍ୟ ବଢ଼ିବ? ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାବିନେଟ୍ ରିସଫଲ ହେଉଛି, ସେତେବେଳେ ମଧ୍ୟ କୌଣସି ତାଙ୍କୁ ନୂଆ ଦାୟିତ୍ୱ ମିଳିପାରେ ନା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ନୂଆ କିଏ ମନ୍ତ୍ରୀ ହେଉଛନ୍ତି ଏଇ ଧାରା ମଧ୍ୟ କଣ୍ଟିନ୍ୟୁ କରିପାରେ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ତାଙ୍କର ସାଂଗଠନିକ ବା ପରବର୍ତ୍ତୀ ରାଜନୈତିକ ପଦକ୍ଷେପକୁ ନେଇ ମଧ୍ୟ ଚର୍ଚ୍ଚା ରହିବ। କିଭଳି ତାଙ୍କୁ ୟୁଟିଲାଇଜ୍ କରୁଛି ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ରହିଛି, ବର୍ତ୍ତମାନ ଓଡ଼ିଶା ରାଜନୀତି ଉପରେ ତାର ପ୍ରଭାବ କ'ଣ ରହିବ, କିମ୍ବା ଜାତୀୟ ରାଜନୀତିରେ ତାଙ୍କୁ ଆଉ କୌଣସି ପ୍ରଭାବଶାଳୀ କରାଯାଇପାରେ କି, ଆହୁରି ତାଙ୍କୁ ପତିଆରା ସମ୍ପନ୍ନ ବ୍ୟକ୍ତିତ୍ୱ ହୋଇପାରନ୍ତି କି, ଏ ଚର୍ଚ୍ଚା ବର୍ତ୍ତମାନ ରହିବ। କାରଣ ଯେତେବେଳେ ଓଡ଼ିଶାର ଦେଖିବେ ସାଂସଦ ହୋଇଛନ୍ତି, ତେଣୁ ଓଡ଼ିଶା ରାଜନୀତି ଉପରେ ନଜର ରହିବ। ଆଗାମୀ ସମୟରେ ଅନେକ ଜାତୀୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ବିଭିନ୍ନ ରାଜ୍ୟର ନିର୍ବାଚନ ମଧ୍ୟ ବିଧାନସଭା ନିର୍ବାଚନ ରହୁଛି, ସେ ସମୟରେ ଜାତୀୟ ସ୍ତର ରାଜନୈତିକ ଦୃଶ୍ୟପଟ କ'ଣ ରହିବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି କେଉଁଭଳି ଭୂମିକା ଦେଖିବାକୁ ମିଳିବ, ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଲାଗିଥିଲା ଲଗାତାର ଭାବେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଦାବି ଉପରେ ମଧ୍ୟ ସିଜେପି ପ୍ରତିବାଦ କରି ଆସୁଥିଲା, ସେ ଧାରାରେ ଏକ ପ୍ରକାର ବ୍ରେକ୍ ଲାଗିଛି ବୋଲି କୁହାଯାଇପାରିବ। ଅନ୍ୟ ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଉପରେ କେନ୍ଦ୍ର ସରକାର କ'ଣ ବିଚାର କରୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ପ୍ରମୁଖ ଦାବି ଥିଲା, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କୁହାହେଉଛି ଏ ଯେଉଁ ଆନ୍ଦୋଳନ ବା ପ୍ରତିବାଦ ଚାଲିଥିଲା ଏଥିରେ ସାମାନ୍ୟତଃ ବ୍ରେକ୍ ମଧ୍ୟ ଲାଗିବ। ହୁଏତ ଆଜି ସନ୍ଧ୍ୟାରେ ମଧ୍ୟ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ରହିଛି, ସିଜେପି ମଧ୍ୟ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ଡାକରା ମଧ୍ୟ ଦେଲାଣି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ବା ତାଙ୍କ ସାଂଗଠନିକ ଅନୁଭବ ଅଭିଜ୍ଞତାକୁ କିଭଳି ୟୁଟିଲାଇଜ୍ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ସ୍ତରରେ ହେଉ ରାଜ୍ୟ ରାଜନୀତିରେ କେଉଁ ଭୂମିକାରେ ଦେଖିବାକୁ ମିଳିବ, ସେ ନେଇ ଏବେଠୁ ମଧ୍ୟ ଗୋଟେ ଅଙ୍କକଷା ଚାଲିଲାଣି। ଯେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଇସ୍ତଫା ଦେଇଛନ୍ତି, ଯେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଚୁପ୍ ବସିବେ ତାହା ନୁହେଁ, ଆଗାମୀ ସମୟରେ ତାଙ୍କୁ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। କାରଣ ଗୋଟେ ତାଙ୍କର ବଡ଼ ଦବଦବା ମଧ୍ୟ ରହୁଛି କେନ୍ଦ୍ରରେ, ଦେଖିବେ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ବେଶ ପ୍ରଭାବ ମଧ୍ୟ ରହୁଛି, ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ସାଂଗଠନିକ କ୍ଷେତ୍ରରେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଓଡ଼ିଶା ରାଜନୀତିରେ ଆଗାମୀ ସମୟରେ ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ଯେହେତୁ ଓଡ଼ିଶା ରାଜନୀତିରେ ତାଙ୍କର ମଧ୍ୟ ସେ ପୋଷ୍ଟର ବୟ ମଧ୍ୟ କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନ 2024 ନିର୍ବାଚନ ପୂର୍ବରୁ ଜଣେ ମାତ୍ର ଚେହେରା ଥିଲେ, ପୋଷ୍ଟର ବୟ ବୋଲି ମଧ୍ୟ କୁହାଯାଉଥିଲା। ଏବେ ଓଡ଼ିଶା ରାଜନୀତିରେ ତାଙ୍କର ଆହୁରି ପ୍ରଭାବ ପତିଆରା ବଢ଼ିବ କି, ତା ବର୍ତ୍ତମାନ ମଧ୍ୟ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେହେତୁ କୌଣସି କଥାର ସ୍ପଷ୍ଟତା ନାହିଁ, ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ନା ନିଜ ପକ୍ଷରୁ କିଛି ସ୍ପଷ୍ଟତା ଦେଉଛନ୍ତି ନା ଭାରତୀୟ ଜନତା ପାର୍ଟି ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲାଣି, କୌଣସି ସ୍ପଷ୍ଟତା ନେଲାଣି ତାହା ନୁହେଁ। ନଜର ରହିବ ଯେ ଆଗାମୀ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଡ଼ିଓ ଆସୁନି, ମୋର ଅଡ଼ିଓ ଆସୁନି, ମୋର ଅଡ଼ିଓ ଆସୁନି। ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସେଇ ଚର୍ଚ୍ଚା ଲାଗି ରହିଛି ବର୍ତ୍ତମାନ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ, ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଦେଖିବେ ରାଜ୍ୟ ରାଜନୀତି ହେଉ କେନ୍ଦ୍ର ରାଜନୀତିରେ ମଧ୍ୟ ଜାତୀୟ ରାଜନୀତିରେ ତାଙ୍କର ଗୋଟେ ବେଶ ପ୍ରଭାବ ମଧ୍ୟ ରହିଛି। ଲଗାତାର ଭାବେ ଯେତେବେଳେ କୁହାଯାଉଛି 1998ରେ ସେ ରାଜନୀତିକୁ ଏଣ୍ଟ୍ରି କଲେ, ପରବର୍ତ୍ତୀ ମୁହୂର୍ତ୍ତରେ 2000 ମସିହାରେ ପାଲଲହଡ଼ାରେ ମଧ୍ୟ ବିଧାୟକ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେବଗଡ଼ରୁ ମଧ୍ୟ ସାଂସଦ ହେଲେ ଏବଂ ଦେଖିବେ ରାଜ୍ୟସଭାରେ ଲଗାତାର ଭାବେ ରାଜ୍ୟସଭାକୁ ଯାଇ ମଧ୍ୟ ମୋଦି ଗଭର୍ଣ୍ଣମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳି ଆସିଛନ୍ତି। ଜଣେ ସକ୍ସେସଫୁଲ ରାଜନେତା ଭାବେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣାଶୁଣା। ୟାର ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଥିଲା 2024 ମସିହା ଯେତେବେଳେ ସେ ମଧ୍ୟ ଓଡ଼ିଶାରୁ ଲଢ଼ିଲେ, ସମ୍ବଲପୁର ଭଳି ଲୋକସଭା ଆସନରୁ, ହାଇ ପ୍ରୋଫାଇଲ୍ ଆସନରୁ ଲଢ଼ିଲେ, ଜିତିଲେ ଆଉ ପୁନର୍ବାର ମଧ୍ୟ ସେ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ନିଜର ଦାୟିତ୍ୱ ଜାରି ରଖିଲେ। ଏବେ ଯେତେବେଳେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି, ଏକ ଚାପ ମଧ୍ୟ ରହିଥିଲା, ଯେଉଁଭଳି ଭାବେ ଆନ୍ଦୋଳନ ତୀବ୍ରତର ହେଲା, ଚାପରେ ବଶବର୍ତ୍ତୀ ହୋଇ ତ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାଙ୍କୁ ଆଗାମୀ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାଙ୍କର ସାଂଗଠନିକ ବର୍ତ୍ତମାନ ଦେଖିବେ ତାଙ୍କୁ କେଉଁଭଳି ଭାବେ କୌଣସି ସାଂଗଠନିକ ଦାୟିତ୍ୱ ଦିଆଯିବ ନା ନାହିଁ, ଇଏ ଚର୍ଚ୍ଚା ବର୍ତ୍ତମାନ ରହିବ। ଆଉ ଧର୍ମେନ୍ଦ୍ର ପ୍ରଧାନ ପରି ବ୍ୟକ୍ତିତ୍ୱ ଯେ ସାଇଲେଣ୍ଟ ବସିବେ ତାହା ନୁହେଁ। ବର୍ତ୍ତମାନ ଯେହେତୁ ସରକାରଙ୍କ ଉପରେ ଚାପ ରହିଥିଲା, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ରହିଥିଲା, ବାରମ୍ବାର ପ୍ରତିବାଦ ଦେଖିବେ ତେଜିଲା, ସାଂସଦ ମଧ୍ୟ ଅଚଳାବସ୍ଥା ମଧ୍ୟ ଜାରି ରହିଲା। ସମସ୍ତଙ୍କର ଗୋଟେ ଦାବି ଥିଲା, ଗୋଟେ ପ୍ରତିବାଦକାରୀ ଛାତ୍ର ବା ସିଜେପିର ଆନ୍ଦୋଳନ, ଅନ୍ୟପଟେ ରାଜନୈତିକ ଦଳ ମଧ୍ୟ ଧୀରେ ଧୀରେ ମଧ୍ୟ ଦେଖିବେ ତାଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କଲେ। କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ିଲା, ଯାହାଦ୍ୱାରା ଗୋଟେ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବାକୁ ମଧ୍ୟ ସରକାର ଦେଲେ ନାହିଁ। ହୁଏତ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିପାରେ ଆଗାମୀ ସମୟରେ ଯେଉଁ ବିଭିନ୍ନ ରାଜ୍ୟର ନିର୍ବାଚନ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 2029 ନିର୍ବାଚନ ଆଗରେ ରହିଛି, ଏହାର ଗୋଟେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ। କାରଣ ପୂର୍ବରୁ ଯେଉଁ ଆନ୍ଦୋଳନ ରହିଥିଲା ତା ଅପେକ୍ଷା ଏ ଆନ୍ଦୋଳନ ମଧ୍ୟ ବେଶ ତୀବ୍ରତର, ଅତ୍ୟନ୍ତ କମ୍ ଦିନ ଭିତରେ ମଧ୍ୟ ଗୋଟେ ମଧ୍ୟ ଆଗକୁ ମଧ୍ୟ ବଢ଼ିଥିଲା।
उसका इस्तीफा चाहिए। अमित शाह जिसके कहने पे पैलेट गन, आंसू गैस के गोले और लाठीचार्ज हुआ, उसका इस्तीफा चाहिए। और एक धर्मेंद्र प्रधान गया है, उसके बदले दूसरा धर्मेंद्र प्रधान आएगा और पेपर लीक माफिया चलाएगा। ऐसा नहीं चलेगा। पूरा सिस्टम अकाउंटेबल बनाना, और जब तक ये नहीं होगा संघर्ष चलता रहेगा।
ଇଏ ବଡ଼ ପ୍ରସଙ୍ଗରେ ଆଜି ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିଥିବା ସେ କହିଛନ୍ତି। ପ୍ରତିକ୍ରିୟା ଆସୁଛି।
And they have stood there regardless, everywhere, not just in Delhi, across India. They have not cared about any political party, anybody who is trying to make politics out of it, anything. They have not cared. They have stood for what they believed was right. They have fought for what they believed was right. And this is their victory. I give them my compliments. We in the Congress Party have tried our best to support them in the strongest way possible. Rahul Gandhi ji has been talking about this issue of paper leaks and exams for a long time. For a long time. I think it's been over 2 or 3 years that he has been raising this issue. So I think that I want to compliment him as well, because he has raised this issue and he has got the rest of us in the party, the NSUI, the Youth Congress, to not only support the students, but to create a movement all across the country for the rights of students, for the reform of our education system. So now, I think this is the beginning, but I'm really, really happy. I got a little bit emotional when I heard this news, because many times in these last 10 or 12 years, I have thought to myself, when are our young people going to wake up? Look what is being done to our country. RSS is filling the entire educational system. Every post, every vice chancellor, the ideology of our forefathers has been broken down. Force is being used against young people, against anybody who raises their voice and protests. So today I'm a very happy person because the youth of our country has spoken and nobody can ever dare to silence their voice.
Congress ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଜଣେ ଜଣେ କରି ରାଜନୈତିକ ପ୍ରତିକ୍ରିୟା ଆସୁଛି, କିନ୍ତୁ ଇଏ କକ୍ରୋଚ ଜନତା ପାର୍ଟି ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲା, ଆନ୍ଦୋଳନରେ ପ୍ରମୁଖ ଦାବି ଯେଉଁଗୁଡ଼ିକ ରହିଥିଲା ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ସେମାନେ କରିଥିଲେ। ତା ସହିତ ଆହୁରି ଅନେକ ଦାବି ଥିଲା, କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଇଏ ଛାତ୍ର ସଂଗଠନ ବା ଛାତ୍ର ଆନ୍ଦୋଳନର ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। କକ୍ରୋଚ ଜନତା ପାର୍ଟି ଯେଉଁଭଳି ଭାବରେ ଆନ୍ଦୋଳନ କରି ଆସୁଥିଲା ତାଙ୍କୁ ଇଏ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱଚ୍ଛ ପରୀକ୍ଷା ପରିଚାଳନା ଦିଗରେ ସରକାର କାମ କରୁଥିଲେ। ଯେଉଁ ସମୟରେ ବି ଏଭଳି ପ୍ରଶ୍ନପତ୍ର ଲିକ୍ର ପ୍ରସଙ୍ଗ ଉଠିଛି, ସେହି ସମୟରେ ତତ୍କ୍ଷଣାତ୍ ଆକ୍ସନ ନିଆଯାଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଏତେ ବଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ, ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ, କକ୍ରୋଚ ଜନତା ପାର୍ଟିର ସଦସ୍ୟମାନେ ଏକାଠି ହୋଇ ଆନ୍ଦୋଳନକୁ ବଢ଼ାଇଥିଲେ। ତାପରେ କେନ୍ଦ୍ର ସରକାରଙ୍କ ତରଫରୁ ୟାକୁ ନେଇ ଘନ ଘନ ଆଲୋଚନା ମଧ୍ୟ ଚାଲିଥିଲା ଏବଂ ଏ।